ଗୋଲାପ ଦେଇଛି ରୋଜଗାର। ଗୋଲାପ ଫୁଲ ବିକ୍ରି କରି ସ୍ୱାବଲମ୍ବୀ ଏବେ ଆଦିବାସୀ ଅଞ୍ଚଳର ଚାଷୀ। ଦୈନିକ 2000 ଟଙ୍କା ଯାଏଁ ଗୋଲାପ ଫୁଲ ବିକ୍ରି କରି ଆର୍ଥିକ ସ୍ତରରେ ବେଶ୍ ସ୍ୱଚ୍ଛଳ ହୋଇପାରିଛନ୍ତି ଆଦିବାସୀ ଗାଁର ସଫଳ ଗୋଲାପୀ ଚାଷୀ ସୁନୁ କୁମୁଡ଼ା। ପ୍ରଶାସନ ତରଫରୁ ପ୍ରାଥମିକ ଭାବେ ଏମ୍ଜିଏନ୍ଆର୍ଜିଏସ୍ ମାଧ୍ୟମରେ ଅନୁଦାନ ଦେଇ ସୁନୁଙ୍କୁ ସ୍ୱାବଲମ୍ବୀ କରିଥିଲା ଜଳଛାୟା ପ୍ରକଳ୍ପ। ଏବେ କିନ୍ତୁ ବଢ଼ିଛି ଗୋଲାପ ଫୁଲର ଚାହିଦା। ସୁନୁଙ୍କର ନର୍ସରୀରୁ ଅନ୍ୟ ଜିଲ୍ଲାକୁ ଯାଉଛି ଗୋଲାପ। ଦେଖନ୍ତୁ ଆଦିବାସୀ ଅଞ୍ଚଳର ସ୍ୱାବଲମ୍ବୀ ଗୋଲାପୀ ଚାଷୀଙ୍କର ଏହି ରିପୋର୍ଟ।
ରୋଜଗାର ଦେଇଛି ଗୋଲାପ, ଆର୍ଥିକ ସ୍ଥିତିକୁ ବଦଳାଇ ଦେଇଛି ଫୁଲ। ଗୋଲାପର ମହକ ସିନା ନାହିଁ, କିନ୍ତୁ ସନୁଙ୍କ ଆର୍ଥିକ ମେରୁଦଣ୍ଡରେ ମହକ ଭରି ଦେଇଛି ଫୁଲ। ଲାଭବାନ ଏବେ ଗୋଲାପ ଫୁଲର ଚାଷୀ। ମାଲକାନଗିରି ଜିଲ୍ଲାର ଗୋଲାପ ନର୍ସରୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସରକାରଙ୍କଠାରୁ 15 ଲକ୍ଷ ଟଙ୍କାର ଅନୁଦାନ ରାଶି ଆଣି 1 ଏକର ଜମିରେ ଚାଷ କରି ବେଶ୍ ସ୍ୱାବଲମ୍ବୀ ଏବେ ଗାଙ୍ଗରାଜ ଗୁମାର ଚାଷୀ ସନୁ କୁମୁଡ଼ା। ବାଡ଼ିରେ ଫୁଟିଛି ଭଳିକି ଭଳି ଗ୍ରାଡେଟର କିସମର ଗୋଲାପ ଫୁଲ, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ପଲ୍ଲୀ ଗାଁରେ ବଢ଼ିଛି ଗୋଲାପର ଚାହିଦା। ଅନ୍ୟ ଜିଲ୍ଲାକୁ ଯାଉଛି ମାଥିଲିର ଫୁଲ। ଦୈନିକ ଏଠାରୁ ହିଁ ଜୟପୁର, କୋରାପୁଟ, ନବରଙ୍ଗପୁର ଆଦି ସହରକୁ ପ୍ରତିଦିନ ଫୁଲ ଯାଉଛି। ଏଥିରୁ ବେଶ୍ ଦୁଇ ପଇସା ପାଇ ପରିବାର ଭରଣ ପୋଷଣ କରିପାରୁଛନ୍ତି ସନୁ କୁମୁଡ଼ା।
ମୋତେ ସରକାର 15 ଲକ୍ଷ ଟଙ୍କା ସହାୟତା ଦେଇଥିଲା ଗୋଲାପ ବଗିଚା କରିବା ପାଇଁ। ଏଥିରେ ଗୋଲାପ ଚାଷ କରି ମୁଁ ପରିବାର ରକ୍ଷଣାବେକ୍ଷଣ ବା ସହଯୋଗ ପରିବାର ଚଳାଉଛି। ଆଉ ଦିନକୁ 1000-1200 ଟଙ୍କା କି କେବେ 1500 ଟଙ୍କା ମିଶା ବିକ୍ରି ହେଉଛି।
ଗୋଟେ ଫୁଲ କଢ଼ ମୂଲ୍ୟ ହେଉଛି 5 ଟଙ୍କା, ଆଉ ଫୁଲ ଚାରିଟା ଫୁଲ 10 ଟଙ୍କା। ପ୍ରୋଗ୍ରାମ ଯେକୌଣସି ମ୍ୟାରେଜ୍ ହେଉ, ଯେକୌଣସି ଅନୁଷ୍ଠାନ କାମ ହେଉ, ସବୁ ଇଏରେ ଲାଗୁଛି। ଆଗରୁ ଜୟପୁର ଯାଇକି ଆଣିବାକୁ ପଡ଼ୁଥିଲା ଯେକୌଣସି କାର୍ଯ୍ୟ ଅନୁଷ୍ଠାନରେ, ଏବେ ମାଥିଲିରେ ମିଳୁଛି ଫୁଲ।
ଗ୍ରାଡେଟର ଗୋଲାପ ଫୁଲ ଗୋଟିଏ ଫୁଲର ଦାମ 10ରୁ 15 ଟଙ୍କା। ଦୈନିକ 1000ରୁ 2000 ଟଙ୍କା ଯାଏ ଫୁଲ ତୋଳି ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି ସନୁ। ନିଜ 2 ଏକରର ଚାଷ ଜମିରେ ଫସଲ ଫଳାଇବା ବଦଳରେ ଗୋଲାପ ଫୁଲ ଚାଷ କରି ବେଶ୍ ସ୍ୱାବଲମ୍ବୀ ଆଦିବାସୀ ଗାଁର ଆଗୁଆ ଚାଷୀ। ପ୍ରଥମେ ଫୁଲ ଚାଷ କରିବାକୁ ମଙ୍ଗୁ ନଥିଲେ ସନୁ, କିନ୍ତୁ ମାଥିଲି ଜଳଛାୟା ପ୍ରକଳ୍ପ ତରଫରୁ ତାଙ୍କୁ ସଚେତନ କରାଯିବା ପରେ ନିଜ ଜମିରେ ଫୁଲ ଚାଷ ଆରମ୍ଭ କରିଥିଲେ। ବାର୍ଷିକ କମ୍ ବିନିଯୋଗରେ ଫୁଲ ବିକ୍ରି କରିପାରି ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହୋଇପାରିଛନ୍ତି ଏହି ପଛୁଆ ଅଞ୍ଚଳର ଆଗୁଆ ଚାଷୀ। ତେବେ ପଲ୍ଲୀ ଗାଁରେ ଏହି ନର୍ସରୀ ହେବା ପରେ ଫୁଲ ନେବା ଲାଗି ଲୋକଙ୍କ ଭିଡ଼ ଯୋଗୁଁ ଗ୍ରାମବାସୀ ମଧ୍ୟ ଉତ୍ସାହିତ ହୋଇଛନ୍ତି। ସନୁଙ୍କୁ ତାଲିମ ଦେଇ ଆଗାମୀ ଦିନରେ ଗୋଲାପ ଚାରା ବିକିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ମୃତ୍ତିକା ସଂରକ୍ଷଣର ସହକାରୀ ନିର୍ଦ୍ଦେଶକ।
ଏ ଫୁଲ ବଗିଚା ହେଲା ପରେ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଫୁଲ ନେଉଛନ୍ତି। ତା ସହିତ ମ୍ୟାରେଜ୍ ଫ୍ୟାରେଜ୍ ହଉ, ଆଉ ଭାଲେଣ୍ଟାଇନ୍ସ ଡେରେ ତ ପ୍ରାୟ ପୁରା ଗହଳି ଥାଉଛି। ଝିଅ ପୁଅମାନେ, ମାନେ ୟଙ୍ଗ ଝିଅ ପୁଅମାନେ ବି ଆସୁଛନ୍ତି ଆଉ ଆସିକି ନେଉଛନ୍ତି। ବହୁତ ଭଲ ଲାଗୁଛି।
ଏହି ଫୁଲ ଗୁଡ଼ିକ ଏ ବର୍ତ୍ତମାନ ଆମେ ଆମର ଜୟପୁର, ମାଲକାନଗିରି, ବୈପାରିଗୁଡ଼ା ଆଉ ପଠିଆ ହେଉଛି। ଏ ଏରିଆରେ ଫୁଲ ସମସ୍ୟା ପ୍ରାୟ ସମାଧାନ ହେଇପାରିଛି। ଲୋକମାନେ ଆସିକି ମଧ୍ୟ ଏଠାରୁ ନେଉଛନ୍ତି।
ଗୋଲାପ ଫୁଲ ଦେଇଛି ରୋଜଗାର। ସରକାରଙ୍କ ଠାରୁ ଅନୁଦାନ ଆଣି ବେଶ ସ୍ୱଚ୍ଛଳ ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଙ୍ଗରାଜଗୁମା ଗାଁର ଗୋଲାପୀ ଚାଷୀ ସୋନୁ କୁମୁଡ଼ା। ଭ୍ୟାଲେଣ୍ଟାଇନ୍ ଡେରେ ଲାଗୁଛି ଯୁବତୀ ଯୁବକଙ୍କ ଭିଡ଼ ଏବଂ ଫୁଲ ବିକ୍ରି କରିପାରି ଆର୍ଥିକ ସ୍ତରରେ ସଚ୍ଛଳ ହୋଇପାରିଛନ୍ତି ଏହି ସ୍ୱାବଲମ୍ବୀ ଚାଷୀ। ମାଲକାନଗିରି ମାଥିଲି ବସନ୍ତ ସଗରିଆ, କନକ ନ୍ୟୁଜ୍।